ଗତ 22 ତାରିଖ ଦିନ ଇହଧାମ ତ୍ୟାଗ କରିଥିବା ଉତ୍କଳ କଲ୍ୟାଣ ସେବା ସଂଘ ବୃନ୍ଦାମାଲ ଝାରସୁଗୁଡ଼ାର ସଭାପତି ଶ୍ରୀଯୁକ୍ତ ସନାତନ ଧୁରୁଆଙ୍କ ସ୍ମୃତିରେ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଉତ୍କଳ କଲ୍ୟାଣ ସେବା ସଂଘର ସଦସ୍ୟ ସଦସ୍ୟମାନେ ଏକ ଶୋକସଭାର ଆୟୋଜନ କରିଥିଲେ। ସର୍ବପ୍ରଥମେ ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସ୍ଥିତ ସଭ୍ୟ ସଭ୍ୟାମାନେ ସ୍ୱର୍ଗତ ସନାତନ ଧୁରୁଆଙ୍କ ଅନୁଷ୍ଠାନ ପ୍ରତି ଓ ସମାଜ ପ୍ରତି ଥିବା ଅତୁଳନୀୟ ଅବଦାନ ତଥା ତାଙ୍କର ସାଙ୍ଗଠନିକ ଶକ୍ତି ଉପରେ ଆଲୋଚନା କରି ସ୍ୱର୍ଗତ ଧୁରୁଆଙ୍କ ଆତ୍ମାର ଶାନ୍ତି ପ୍ରତିଷ୍ଠା ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ସଭାରେ ଅନୁଷ୍ଠାନର ଉପସଭାପତି ଶ୍ରୀ ଶଶିଭୂଷଣ ତିୱାରୀ, ସମ୍ପାଦକ ଅନ୍ୱେଷା ପାଢ଼ୀ, ସଭ୍ୟ ଶ୍ରୀ ସୁରେଶ ଜୟପୁରିଆ, ଶ୍ରୀ ଜୟପ୍ରକାଶ କୁଁୱର, ଶ୍ରୀମତୀ ସୁରତୀ ଉରାମ, ସଞ୍ଜୁଲତା ମୁଦୁଲି, କାଦମ୍ବରୀ ଦେବୀ, କୁନ୍ତଳା ଜେନା, ଶ୍ରୀ ପ୍ରଦୀପ ଦାସ, ବଳରାମ ମହାନ୍ତି, ସୁଧାଂଶୁବାଲା ମୁଦୁଲି ଇତ୍ୟାଦି ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।